ଦେଖୁନ୍ ଆଜ୍ଞା, ଆମେ ଗୋଟେ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ଗୋଟେ ନୂଆ କାହାଣୀ ଗୋଟେ ଏଇଟା ତିଆରି କରିଛୁଁ। ତ ଏଇ କାହାଣୀଟା ଗୋଟେ ମହୁବାଲା ଠାରୁ ଆରମ୍ଭ ହେଇଛି।
ମାଧ୍ୟମରେ ଆମେ ସମାଜକେ କେନ୍ତା କିଛି ଗୋଟେ ବାର୍ତ୍ତା ଦେଇ ପାରମୁ।
ଦୁଇ ଜଣ ମାନେ ବେଶୀ ଜାଗାରେ ପ୍ରୋଗ୍ରାମ କରିଛୁଁ।
ଦୁର୍ଯ୍ୟୋଧନ ଚଣ୍ଡୀ ଆଉ ମଧୁସୂଦନ ଶାହ, ଇ ଦୁଇ ଲୋକର ଆନ୍ତରିକତା କେତେ ଅଛି ବୋଲିକରି। ଆଉ ମୁଇଁ ଭାବୁଛେଁ ଆଗାମୀ ଦିନରେ ବି ଚଣ୍ଡୀ ଆଜ୍ଞା ଆଉ ଶାହ ଆଜ୍ଞାଙ୍କର ଆମର ଦୁଇ ଜଣଙ୍କର ବନ୍ଧୁତା ଏମିତି ରହବା, ଆର୍ ଆମେ କଳାକେ ନିଶ୍ଚୟ ଆଗକେ ନେମୁ ବୋଲିକରି ଆମେ ସ୍ୱପ୍ନ ଦେଖିଛୁ ଆଜ୍ଞା।
ମୁଇଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଉପସ୍ଥାପନା କରୁଛେ ଅନନ୍ତ ଗୋପାଳ। ତ ଆଜି ପିପଲା ଗାଁରେ ନୂତନ ନାଟକ ଶୁଭାରମ୍ଭ ହୋଇଥିବା, ଆମେ ଦୁଇ ଗୁରୁଙ୍କୁ ଭେଟିବା। ତ ସେ ଆଜ୍ଞା ଠାରୁ କିଛି ଆମେ ପ୍ରତିଜ୍ଞା ନେବା। ତାଙ୍କର ଆଜି ନୂଆ ନାଟକଟା ଓପନିଂ ହେଇଛେ ଆମର ପିପଲା ଗାଁରେ। ତ ଦୁଇ ଗୁରୁଙ୍କୁ ଭେଟିବା। ଗୁରୁଶ୍ରୀ ଦୁର୍ଯ୍ୟୋଧନ ଚଣ୍ଡୀକେ ମୁଁ ପ୍ରଥମେ ଭେଟବି ଆଉ ତାଙ୍କର ପରିଚୟ ମାଗବି, ଆଉ ଏଇ ନାଟକେ ସେ ଆଜ୍ଞା ନିର୍ଦ୍ଦେଶନା ଦେଇଛନ୍, ତାଙ୍କର ବିଷୟରେ କିଛି ବୁଝବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ଆପଣକେ ସ୍ୱାଗତ ଜଣାଉଛେ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଇ ନାଟରେ ଆଜ୍ଞା ଆପଣ ନିର୍ଦ୍ଦେଶନା ଦେଇଛନ୍ ଆଜ୍ଞା।
ଆଜ୍ଞା।
ଆଜ୍ଞା, ତ ଇ ନାଟକେ କେନ୍ ମାଧ୍ୟମରେ କରିଛନ୍ ଆଉ ଦର୍ଶକ ଟିକେ କେନ୍ତା କରି ଟିକେ ମାନେ ଖୁସି ହେଇଛନ୍, ସେ କଥା କିଛି ଆମ ଦର୍ଶକ ମାନଙ୍କୁ।
ଦେଖୁନ୍ ଆଜ୍ଞା, ଆମେ ଗୋଟେ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ଗୋଟେ ନୂଆ କାହାଣୀ ଗୋଟେ ଏଇଟା ତିଆରି କରିଛୁଁ, ଯେନ୍ଟାକି ନାଁ ରଖା ହେଇছে ଆମର ମଧୁ ହଜିଗଲା ମହୁ ଫେଣାରେ। ତ ଏଇ କାହାଣୀଟା ଗୋଟେ ମହୁବାଲା ଠାରୁ ଆରମ୍ଭ ହେଇଛି। ଆହୁରି ମହୁ ଫେଣା ଜଙ୍ଗଲରେ ମାନେ ଜଣେ ମହୁବାଲା ବସବାସ କରୁଛେ, ଜଣେ ଗରିବ ପରିବାରରେ ରହୁଛେ। ସେନେ ଆମର ଯେନ୍କି ଆମର ମଗଧ ରାଜ୍ୟର ରାଜା ସେନେ ଆମର କିଛି ଫଳମୂଳ ସଂଗ୍ରହ କରିବା ପାଇଁ ଆହୁରି ମଧୁ ସଂଗ୍ରହ କରିବା ପାଇଁ ସେ ଜଙ୍ଗଲକୁ ଯାଉଛନ୍ତି। ଦୁଇ ଭାଇ ଭଉଣୀ ଯେନ୍ ଆମର ରାଜାକୁ ଆଜ୍ଞା ଫସେଇ ଦଉଛନ୍। ତେଣୁକରି ଆମ ଟାଇଟେଲ ରହିଛେ ମଧୁ ହଜିଗଲା ମହୁ ଫେଣାରେ।
ଧନ୍ୟବାଦ ଆଜ୍ଞା। ଆମର ଗୁରୁଜୀ ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା ନିର୍ଦ୍ଦେଶନା ଦେଇଛନ୍ ଆଉ ମଧୁ ହଜିଗଲା ମହୁ ଫେଣାରେ ଆମର ଯେନ୍କି ରାଜା ଆଜ୍ଞା ଅଛନ୍, ସେ ଆଜ୍ଞା ରଚନା କରିଛନ୍ ଗୁରୁଶ୍ରୀ ମଧୁସୂଦନ ଶାହ ଆଜ୍ଞା, ତାଙ୍କର ବିଷୟ ମଧୁସୂଦନ ଶାହ ଆଜ୍ଞା, ତାଙ୍କର ବିଷୟ ତାଙ୍କର ନୁନ୍ କିଛି ଆମେ ଇ କଳାକାରିତା ମାଧ୍ୟମରେ ଆମେ ବୁଝମା ଆଜ୍ଞା। ତ ଆଜ୍ଞା ନମସ୍କାର ଆଜ୍ଞା, ମା ଠାକୁର।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପକାନ୍ତୁ ଆଜ୍ଞା।
ମୋର ପରିଚୟ ଆଜ୍ଞା, ମୋର ନାଁ ହଉଛି ମଧୁସୂଦନ ଶାହ। ଆଉ ପ୍ରକୃତ ମୋର ଘର ହଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ମହୁଲପଡ଼ା ମୋର ଘର। କିନ୍ତୁ ଦୀର୍ଘ 20-22 ବର୍ଷ ହେଇଗଲା ମୁଇଁ କଳାହାଣ୍ଡିରେ ବସବାସ କରୁଛେ, ଧର୍ମଗଡ଼ରେ ମୋର ଘର ଦ୍ୱାର କରି କରି। ଆଉ ଏରିଆରେ ମୁଇଁ ଏନ୍ତା କଳାକାରିତାରେ ବି ମୋର ନାଁ ଟିକେ ସମସ୍ତଙ୍କ ସଙ୍ଗେ ପରିଚୟ ହେଇଯାଇଛେ, ମାନେ ରାଜା ଭୂମିକାରେ। ଆଉ ରାଜା ଭୂମିକା କରି କରି ଯେତେବେଳେ ମୋର 20-22 ବର୍ଷ ହେଇଗଲା, ସେଥିର୍ଲାଗି ମୁଇଁ କିଛି ଗୋଟେ ମୋର ଅଭିଜ୍ଞତା ହେଲା ପରେ ଆଜି ନିଜେ ଗୋଟେ ନାଟକ ଲେଖିଛେଁ। ଆଉ ଯେନ୍ ନାଟକର ନାଁ ଦିଆହେଇଛେ ମଧୁ ହଜିଗଲା ମହୁ ଫେଣାରେ। କିନ୍ତୁ ସମସ୍ତେ ଦର୍ଶକ କହେସନ୍ ଯେ ମୋର୍ ନାଁ ମଧୁସୂଦନ ବୋଲି, ସମସ୍ତେ କହେସନ୍ ଯେ ତାର୍ ନାଁରେ ପୁରାଣ ଲେଖିଛେ, ଖାତା ବନେଇଛେ ବୋଲି। କିନ୍ତୁ ମୋର୍ ନାଁରେ ନେଇ ନା ଆଜ୍ଞା, ଆକ୍ଚୁଆଲି ତାର୍ ଚରିତ୍ର ଅଲଗା ଅଛେ। ତ ଯେନ୍ ଆଜ୍ଞା ମାନେ ଦେଖିଲେ ଜାନବେ ଯେ ପ୍ରକୃତରେ ସେଟା ମୋର୍ ନାଁ ହିସାବରେ ବନେଇଛେ କି ମାନେ ଚରିତ୍ର ଅଛେ। ଆଉ ଆଜି ଆମର ସେ ନାଟକଟା ପିପଲାରେ ଉଦ୍ଘାଟନ ହଉଛେ ଆଉ ଚାଲିଛେ। ସମସ୍ତ ଦର୍ଶକ ବନ୍ଧୁ ବହୁତ ମନ ଭରି ଉପଭୋଗ କରୁଛନ୍ ଆଉ ସମସ୍ତେ ବୁଝିପାରୁଛନ୍ ଯେ ଆକ୍ଚୁଆଲି ସେ ମଧୁ ହଜିଗଲା ମହୁ ଫେଣାରେଟା ଆକ୍ଚୁଆଲି ଦୃଶ୍ୟଟା କାଣା ଆର୍ ନାଁଟା ଯଥାର୍ଥତା କି ସେ ସମସ୍ତେ ଆଜି ଦର୍ଶକ ଉପଭୋଗ କରୁଛନ୍ ଆଉ ଜାଣିପାରୁଛନ୍ ଯେ ପ୍ରକୃତରେ ମଧୁ ହଜିଗଲା ମହୁ ଫେଣାରେ ନାଁଟା ମୋର୍ ନାଁରେ ନେଇ ଦେବାର, ସେଟା ପ୍ରକୃତରେ ଗୋଟେ ଷ୍ଟୋରି ଏ।
ଦେଖୁନ୍ ଆଜ୍ଞା, ଆମର ଦର୍ଶକ ମାନଙ୍କର ନାଟ ଦେଖବାର ଉଦ୍ଦେଶ୍ୟରେ ତ ଏଇ ନାଟଟା ଟିକେ ନାଟକ ମାଧ୍ୟମରେ ଆଉ ଟିକେ ଭିନ୍ନ ଧାରଣର ନାଟକର ଷ୍ଟୋରି ମାଧ୍ୟମରେ ଯାଉଛି ବୋଲିକରି ଯେନ୍ କହୁଛନ୍, ତ କେନ୍ ମାଧ୍ୟମରେ ଟିକେ ଭିନ୍ନ ଧାରଣା କରିଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ କହୁନ୍ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଗୋଟେ ପଚରାଲେ। ଆକ୍ଚୁଆଲି ଆଜ୍ଞା, ଆମେ ନାଟକ ଯେ କେବଳ ମନୋରଞ୍ଜନ କର୍ମୁ ସେଟା ନା, ମୋର ଉଦ୍ଦେଶ୍ୟ ହେଲା ଯେ ନାଟକ ମାଧ୍ୟମରେ ଆମେ ସମାଜକେ କେନ୍ତା କିଛି ଗୋଟେ ବାର୍ତ୍ତା ଦେଇପାରମୁ। ଆଉ ଇ ନାଟକରେ ମୁଇଁ ତ ଦେଖୁଛେଁ ପ୍ରକୃତରେ ଭଗବାନଙ୍କର ଉପରେ ଆମେ କେନ୍ ପ୍ରକାର ଭରସା ରଖବାର କଥା। ଆଗ ଭଗବାନକେ ଯଦି ଆମେ ଠକମୁ, ଯେନ୍ତା ଇନେ ଅଛେ ମୋର ସତ୍ୟନାରାୟଣ ପୂଜା ଉପରେ ଚାଲିଛେ, ଆମେ ରାଜାରାଣୀ ଅଛନ୍, ସେମାନେ ସତ୍ୟନାରାୟଣ ବ୍ରତ କଥା କର୍ମ ବୋଲିକରି ମାନେ ରାଜାରାଣୀ ସଂକଳ୍ପ କରିଛନ୍। ସଂକଳ୍ପ କଲା ପରେ ରାଜା ମାନେ ରାଣୀ ଗର୍ଭରେ ଗୋଟେ ସନ୍ତାନ ଜନ୍ମ ହୋଇଛେ। କିନ୍ତୁ ଯେତେବେଳେ ଇନ ପରେ ପରେ ସେମାନେ ସତ୍ୟନାରାୟଣ ପୂଜା କରାଲେ ଭୁଲି ଯାଉଛନ୍। ସତ୍ୟନାରାୟଣ ମହାପ୍ରଭୁଙ୍କର କୋପ ହେଲା ପରେ ରାଜାମାନେ ଅନେକ ଦୁଃଖ କଷ୍ଟ ଭୋଗ କରିଛନ୍। ତ ତାରପରେ ଯେତେବେଲେ ରାଜା ରାଣୀ ଜାଣିଛନ୍ ଯେ ଆମେ ପ୍ରକୃତରେ ପାଞ୍ଚ ମେଲା ନେଇ ଦେବାର ଭଗବାନଙ୍କର, ସେଥିର୍ଲାଗି ଆମର ଏଇ ସବୁ ଅବସ୍ଥା ହେଇଛେ। ରାଜା ରାଣୀ ଜାନିଛନ୍, ଭଗବାନଙ୍କର ମେଲା ଦେଇଛନ୍। ମେଲା ଦେଲା ପରେ ତାରପରେ ପରିବାରକେ ସୁଖ ଶାନ୍ତି ଫେରି ଆସେ ଫେରେ। ସେଥିର୍ଲାଗି ମୁଇଁ ଇନେ ଦର୍ଶକ ବନ୍ଧୁକେ ଜଣାବାକେ ଚାହୁଁଛେ ଯେ ପ୍ରକୃତରେ ଆମେ ଭଗବାନକେ କିମ୍ବା ଯାହାକେ ବି ଯଦି ଦେମୁ ବୋଲିକରି ଆଶା ଦେଇଛୁଁ ବେଲେ ସେ ଜିନିଷ ଦେଲା ପରେ ଯାଇକରି ଆମର ସୁଫଳ ହେସି। ତ ଏଇଟା ଭଗବାନ ଉପରେ ମାନେ ଆମେ କେବେ ଠକବାର୍ ନାଇଁ ନା। ଭଗବାନକେ ଯାହା ବି କହେମୁ, ଭଗବାନକେ ଯାହା ଦେଇଛୁଁ, ଆମେ ସଂକଳ୍ପ କରୁଛୁଁ, ସେଟା ଦେବାର କଥା। ତ ଇ ଜିନିଷଟା ଲୋକକେ ଆମେ ଆଜି ସଚେତନ ଜଣେଇ ପାରୁଛୁଁ ଯେ ନାଟକ ମାଧ୍ୟମରେ ଆମେ ସଚେତନ ଦେଇ ପାରୁଛୁଁ।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏଇ ନାଟକର ଷ୍ଟୋରି ଗୋଟେ ଭିନ୍ନ ଧାରଣର ନାଟକ। ତ ଚଣ୍ଡୀ ଆଜ୍ଞା ଆଉ ଆମର ମଧୁସୂଦନ ଆଜ୍ଞା କରି କେନ୍ତା କରି ମାନେ ଆମର ପିପଲା ଗାଁରେ ନାଟକେ ନୂଆ ନାଟକ ଓପନିଂ କଲେ ଆଉ ସେ ଆଜ୍ଞା କେନ୍ତା କରି ଜୋଟଲେ, ସେ କଥା କିଛି କହନ୍ ଆଜ୍ଞା। ଆପଣ ଆଜ୍ଞା ବି, ଚଣ୍ଡୀ ଆଜ୍ଞା ତ ବି ଲେଖିଛନ୍ ଅନେକ ଜାଗାରେ ନାଟକ ଆଜ୍ଞା, ଆପଣ ବି ଅନେକ ଜାଗାରେ ଅଭିନୟ କରିଛନ୍ ଆଜ୍ଞା, ରାଜା ଅଭିନୟରେ। ତ ଆପଣ ଦୁଇ ଜଣ ଗୁରୁ ଗୁରୁ କେନ୍ତା କରି ଏଇ ଜାଗାରେ ଜୋଟଲେ ଆଜ୍ଞା, ସେ କଥା କିଛି ଆମର ଦର୍ଶକ ବନ୍ଧୁ କହନ୍ ଆଜ୍ଞା।
ଦେଖନ୍ ଆଜ୍ଞା, ଆମେ ମଧୁ ଆଜ୍ଞା ଆରୁ ଆମେ ମାନେ ମୁଇଁ ଆମର ଦୁଇ ଜଣ ମାନେ ବେଶୀ ଜାଗାରେ ପ୍ରୋଗ୍ରାମ କରିଛୁଁ। ମୁଇଁ ତ ମଧୁ ଆଜ୍ଞା ସଙ୍ଗେ କମେଡ଼ି ରୋଲ୍ ବି କରିଛେଁ, ତାରପରେ ରାଣୀ ରୋଲ୍ ବି କରିଛେଁ, ତାଙ୍କର ସହିତ ମନ୍ତ୍ରୀ ରୋଲ୍ ବି କରିଛେଁ। ଆଉ ଆଜି ଓପନିଂରେ ବି ମୋତେ ମନ୍ତ୍ରୀ ରୋଲ୍ କରବାକେ ସୁଯୋଗ ମିଳିଥିଲା। ସେଥିର୍ଲାଗି ମୁଇଁ ନିଜକେ ନିଜ ଧନ୍ୟ ମନେ କରୁଛେଁ। ଆହୁରି ଆମର ସମ୍ପର୍କଟା ଆଗରୁ ଆମର ଲୁକାୟତରେ ରହିଥିଲା, ଯେନ୍ଟାକି ଆମର ବାହାରେ ନା କିଏ ବି ଜାନିଥି। ଆଜି ଆମକେ ଜାଣିଲେ ଯେ ଦୁଇ ଲୋକ ଦୁଇଟା ବନ୍ଧୁ ମାନେ ଏକିକର ଅଛନ୍ ବୋଲିକରି ଆଜି ଜାଣିପାରିଲେ।
ଓ ଆପଣ ଦୁଇ ଜଣ ଏକ ହେଲା, ସମସ୍ତଙ୍କ ଲୋକଲୋଚନକେ ଆସିଲା ପରେ ଆପଣ ମନକେ କେତେ ଖୁସି ଲାଗୁଛି ଆଜ୍ଞା, କଥା କହନ୍ ସାର୍।
ଆଜି ଆମକେ ବହୁତ ଖୁସି ଲାଗୁଛେ ଆଜ୍ଞା ଯେ ପ୍ରକୃତରେ ଲୋକ ନେଇ ଜାନିଥି ଦୁର୍ଯ୍ୟୋଧନ ଚଣ୍ଡୀ ଆଉ ମଧୁସୂଦନ ଶାହ ଏ ଦୁଇ ଲୋକର ଆନ୍ତରିକତା କେତେ ଅଛି ବୋଲିକରି। କିନ୍ତୁ ଆଜି ସମସ୍ତେ ଜାଣିପାରିଲେ ଯେ ଦୁଇ ଜଣଙ୍କର ଆନ୍ତରିକତାକେ। କିନ୍ତୁ ଆମେ ଏଇ କଲା ଲାଇନରେ ବହୁତ ଦିନ ହେଲା, ମୁଇଁ ତ ଭାବୁଛେ ଦୀର୍ଘ 4 ବର୍ଷ, 4-5 ବର୍ଷ ହେଇଗଲା ଆମେ ଦୁଇ ଜଣ ନେଇକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସବୁବେଳେ ମୁଇଁ ଯେତେବେଳେ ତାଙ୍କେ ଯାହା କହିବି ସେ ମୋର କଥା ରଖୁଛନ୍, ସେ ଯେତେବେଳେ ଯାହା କହିବେ ତାଙ୍କର କଥା ମୁଇଁ ରଖୁଛେଁ। ପ୍ରତ୍ୟେକ ଜାଗାକେ ଯାଉଛୁଁ, ପ୍ରୋଗ୍ରାମ ବି କରୁଛୁଁ ସାଙ୍ଗେ। କିନ୍ତୁ ଆଜି ଯେତେବେଳେ ଆମେ ସମସ୍ତଙ୍କର ଲୋକଲୋଚନକେ ଆସୁନୁ, ସମସ୍ତେ ଜାଣିପାରିଲେ ଯେ ଆମର ଦୁଇ ଲୋକର ମାନେ ଦୁଇଟା ଗୁରୁ ଏ ଆର୍ ଦୁଇ ଲୋକ ଏକ ହି କରିନେକେ କଳାକେ ବଞ୍ଚେଇବାର ଲାଗି ବହୁତ ପ୍ରୟାସ କରିଛନ୍। ସେଥିର୍ ଲାଗି ସମସ୍ତେ ବହୁତ ଖୁସି ହଉଛନ୍, ଦର୍ଶକମାନେ ବି। ଆଉ ଦର୍ଶକମାନଙ୍କର ଖୁସି ଆମକେ ବି ବହୁତ ଖୁସି ଦଉଛେ। ଆଉ ମୁଇଁ ଭାବୁଛେ ଆଗାମୀ ଦିନରେ ବି ଚଣ୍ଡୀ ଆଜ୍ଞା ଆରୁ ଶାହ ଆଜ୍ଞାଙ୍କର ଆମର ଦୁଇ ଜଣଙ୍କର ବନ୍ଧୁତା ଏମିତି ରହବା ଆର୍ ଆମେ କଳାକେ ନିଶ୍ଚୟ ଆଗକେ ନେବ ବୋଲିକରି ଆମେ ସ୍ୱପ୍ନ ଦେଖିଛୁ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଚଣ୍ଡୀ ଆଜ୍ଞା ଆଉ ଆମର ସାହୁ ଆଜ୍ଞା କରି ଆଜି ମାନେ ଦୁଇ ଜଣ ବନ୍ଧୁ ମିଶି ଏକତ୍ରିତ ହେଇ ନାଟକୁ ଶୁଭାରମ୍ଭରେ ଆରମ୍ଭ କରି କରି ଓପନିଂ କରିଛନ୍ତି ଆଜ୍ଞା ପିପଲା ଗାଁରେ। ତ ଯାହା ହଉ, ପିପଲା ଗାଁରେ ବି ନାଟକ ବୋଲିକରି ଜିନିଷ ଗୋଟେ ନେଇଛି, କିନ୍ତୁ ଆଜି ଠାରୁ ଆମର ପିପଲା ଗାଁରେ ବି ନୂଆ ନାଟକଟା ମାନେ ନାଟକର ପ୍ରୋଗ୍ରାମଟା ହେଇପାରବା। ଆଉ କେନ୍ ଜାଗାରେ କେନ୍ ନାଟ ବୋଲିକରି ପିପଲା ଗାଁ ତ ନାଟକେ ଲେଖିଛନ୍ ଦୁଇଟା ବନ୍ଧୁ, ରଚନା ଆଉ ନିର୍ଦ୍ଦେଶନା ଦୁଇ ଜଣ। ତ ଭିନ୍ନ ମଡେଲର ନାଟ ଆଜ୍ଞା। ଦେଖନ୍, ଆପଣମାନେ ଥରେ ବି ଦେଖନ୍, ନାଟ କେତେ ଭଲ ଲାଗ୍ବା। ଆଉ ନାଟକ ମାଧ୍ୟମରେ ଗୋଟେ ଭିନ୍ନ ଧାରଣର ନାଟ ହେଇଯାଏ ଏଇଟା, ଯେନ୍ତାକି ମହୁ କେନି କରି ନାଟର ଷ୍ଟୋରି ହେଇଛେ, ମଧୁ ହଜିଗଲା ମହୁ ଫେଣାରେ। ତ ଏଇ ନାଟର ଖାଲି ମେନ୍ ଷ୍ଟୋରି ମାନେ ମହୁକେ ନେଇକରି ଏକା ନାଟର ଷ୍ଟୋରିଟା ମାନେ ଦେଖିପାରିବେ ଦର୍ଶକ ବନ୍ଧୁମାନେ। ତ ବହୁତ ଭଲ ଲାଗ୍ବା ଏଇ ନାଟଟା, ଆପଣମାନେ ଟିକେ ଦେଖନ୍ ଆଉ ଟିକେ ୟୁଟ୍ୟୁବରେ ବି ସର୍ଚ୍ଚ କରନ୍ ଆଜ୍ଞା। ତ ନମସ୍କାର ଦର୍ଶକ ବନ୍ଧୁ,